ଯଦି ଆପଣ PF ଆକାଉଣ୍ଟରୁ ଆଡ଼ଭାନ୍ସ ଉଠାଇବା ପାଇଁ ଚାହୁଁଛନ୍ତି, ତ ଜାଣି ନିଅନ୍ତୁ ଆପଣ କେଉଁ ଅପସନ୍ରେ ସବୁଠାରୁ ଅଧିକ ଟଙ୍କାର PF ଉଠାଇ ପାରିବେ। ଏହି ଅପସନ୍ ଗୁଡ଼ିକୁ ଜାଣିନେବା ନିହାତି ଜରୁରୀ, କାରଣ ଯଦି ଆପଣ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅପସନ୍ରେ ଯେତିକି ଟଙ୍କା ଉଠାଇବା କଥା ତାଠାରୁ ଆପଣ ଅଧିକ ଟଙ୍କାର PF advance ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ସେ କ୍ଲେମ୍ଟି ରିଜେକ୍ଟ ହେଇପାରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣ PF member, employer contribution, employee contribution କ'ଣ ଜାଣିନାହାନ୍ତି, ତ ଫାଷ୍ଟ ସେସବୁ କ'ଣ ଜାଣିନେବା, କାରଣ ଭିଡ଼ିଓରେ ଆପଣ ବାରମ୍ବାର ଏଇ ଶବ୍ଦର ବ୍ୟବହାର ପାଇବେ। ତ ଜାଣିନିଅନ୍ତୁ ଫାଷ୍ଟ, PF member ମାନେ ଯଦି ଆପଣଙ୍କର PFରେ ଆକାଉଣ୍ଟ ଅଛି, ତ ଆପଣ ଜଣେ ଜଣେ PFରେ ମେମ୍ବର। ଆମେ ଜାଣିବା ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ କ'ଣ। ଯଦି ଆପଣ କୌଣସି ଗୋଟେ ଅର୍ଗାନାଇଜେସନ୍ ହଉ କିମ୍ବା କୌଣସି ଗୋଟେ କମ୍ପାନୀରେ ଚାକିରି କରୁଛନ୍ତି, ତ ଆପଣ ସେଇ କମ୍ପାନୀ ପାଇଁ ଜଣେ ଜଣେ ଏମ୍ପ୍ଲୟି, ଆଉ ସେ ଅର୍ଗାନାଇଜେସନ୍ ହଉ କିମ୍ବା ସେ କମ୍ପାନୀ ହଉ, ଆପଣଙ୍କ ପାଇଁ ସେ ଏମ୍ପ୍ଲୟର। ଆପଣଙ୍କ ସାଲାରୀରୁ ଯାହା ବି କିଛି ଟଙ୍କା PF ନାଁରେ କଟୁଛି, ସେଇଟା ଆପଣଙ୍କର କଣ୍ଟ୍ରିବ୍ୟୁସନ୍, ମାନେ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍। ଆଉ ଆପଣ ଜାଣିଥିବେ, ଆପଣଙ୍କ ସାଲାରୀରୁ ଯେତିକି ଟଙ୍କା କଟୁଛି, ସେତିକି ଟଙ୍କା ଆପଣଙ୍କ ଏମ୍ପ୍ଲୟର ଆପଣଙ୍କ ପାଇଁ PFରେ ଜମା କରୁଛି। ତ ଆପଣଙ୍କର ମାଲିକ ଯେଉଁ ଆପଣଙ୍କ ପାଇଁ କିଛି ଟଙ୍କା PFରେ ଜମା କରୁଛି, ସେଥିମଧ୍ୟରୁ କିଛି ଅଂଶ ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍ ଆଉ କିଛି ଅଂଶ ପେନସନ୍ ଫଣ୍ଡ। ତ ଆପଣ ଏଇ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣଙ୍କ ସାଲାରୀରୁ ଯାହା ଡିଡକ୍ଟ ହେଉଛି ତାକୁ କହୁଛନ୍ତି ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍। ଆପଣ ଦେଖିପାରୁଥିବେ, ମନ୍ଥଲି ଆପଣଙ୍କର ସେ ଏମିତି ଦେଖାଯିବ, ଯାହା ବି କିଛି ଆପଣଙ୍କ ସାଲାରୀରୁ ଡିଡକ୍ଟ ହେଉଛି, ଆଉ ଆପଣଙ୍କ ପାଇଁ ଆପଣଙ୍କ ଏମ୍ପ୍ଲୟର ଯାହା ବି କିଛି PFରେ ଡିପୋଜିଟ୍ କରୁଛି, ତାହାର କିଛି ଅଂଶ ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନରେ ଦେଖାଯିବ ଆଉ କିଛି ଅଂଶ ପେନସନ୍ ଫଣ୍ଡରେ ଦେଖାଯିବ। ତ ଆପଣ ଏଠି ଦେଖିପାରୁଥିବେ। ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆପଣ ଯଦି କୋଭିଡ଼-19 ପାଇଁ PFରୁ ଆଡ଼ଭାନ୍ସ ଉଠାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଆଉ ଆପଣଙ୍କର ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍ର 75% କିମ୍ବା ଆପଣଙ୍କର 3 ମାସର ବେସିକ୍ ସାଲାରୀ ଆଉ DA, ଏଥିମଧ୍ୟରୁ ସର୍ବନିମ୍ନ ଟଙ୍କା ଆପଣ ଉଠାଇ ପାରିବେ। ମନେ କରାଯାଉ ଆପଣଙ୍କ ସେୟାର ଆଉ ଆପଣଙ୍କର ଏମ୍ପ୍ଲୟର ସେୟାର ମିଶି ଲକ୍ଷେ ଟଙ୍କା ଅଛି, ତ ତାର 75% ହେଉଛି 75,000, ଆଉ ଆପଣଙ୍କର 3 ମାସର ବେସିକ୍ ସାଲାରୀ ଆଉ DA ମିଶି ହେଉଛି 70,000। ତ ଆପଣ PFରୁ ମ୍ୟାକ୍ସିମମ୍ ଏଇ ଅପସନ୍ରେ 70,000 ଉଠାଇ ପାରିବେ। ଏବେ ଆମେ ପରବର୍ତ୍ତୀ ଅପସନ୍ଟି ଦେଖିଦେବା। ଫାଷ୍ଟ ଜାଣି ରଖନ୍ତୁ ନ୍ୟାଚୁରାଲ କାଲାମିଟି କ'ଣ। ନ୍ୟାଚୁରାଲ କାଲାମିଟି ମାନେ ଯେମିତି ଭୂମିକମ୍ପ କିମ୍ବା ବନ୍ୟା, ବାତ୍ୟା, ଉଲ୍କାପିଣ୍ଡ ପଡ଼ିଯିବା, ଏମିତି କିଛି ବି ଯେଉଁଟାକି ଆପଣଙ୍କ ହାତରେ ନାହିଁ, ସେମିତି କିଛି ଦୁର୍ଘଟଣା ଯଦି ଆପଣଙ୍କ ସହିତ ଘଟୁଛି, ତ ଆପଣ PFରୁ ଆଡ଼ଭାନ୍ସ ଉଠାଇ ପାରିବେ। ଏଇ ନ୍ୟାଚୁରାଲ କାଲାମିଟି ଅପସନ୍ରେ ଆପଣ PFରୁ ଆଡ଼ଭାନ୍ସ ଉଠାଇ ପାରିବେ। ଏବେ ଆମେ ଦେଖିବା ଆପଣ ଏଇ ଅପସନ୍ରେ କେତେ ଟଙ୍କା ଉଠାଇ ପାରିବେ। ଆପଣ ଏଇ ଅପସନ୍ରେ ଆପଣଙ୍କ ସେୟାରର, ମାନେ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ର 50% ଉଠାଇ ପାରିବେ। ଯଦି ଆପଣଙ୍କ ସେୟାର ପ୍ରୋଭିଡେଣ୍ଟ ଫଣ୍ଡରେ 50,000 ଅଛି, ତ ଆପଣ ମ୍ୟାକ୍ସିମମ୍ 25,000 ଏଇ ଅପସନ୍ରେ ଉଠାଇ ପାରିବେ। ଏବେ ଆମେ ପାୱାର କଟ୍ ଅପସନ୍ଟି ଦେଖିଦେବା। ପାୱାର କଟ୍ ଅପସନ୍ରେ ଆପଣ PF ଉଠାଇବା ହିଁ ଆବଶ୍ୟକ ନାହିଁ, କାରଣ ମ୍ୟାକ୍ସିମମ୍ ପାୱାର କଟ୍ ଅପସନ୍ରେ ଆପଣ 300 ଟଙ୍କା ହିଁ ଉଠାଇ ପାରିବେ। ତ ଏ ଅପସନ୍ଟିକୁ ଆମେ ଡିସ୍କସନ୍ କରିବାନି, ଏଥିରେ କିଛି ଲାଭ ନାହିଁ। ମୁଁ ଆପଣଙ୍କୁ କହିବି ସବୁଠାରୁ ଭଲ ଅପସନ୍ ଆପଣଙ୍କ ପାଇଁ କେଉଁଟା ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି କଣ୍ଟିନ୍ୟୁଅସଲି 2 ମାସରୁ ଅଧିକ ସାଲାରୀ ପାଇନାହାନ୍ତି କିମ୍ବା ଆପଣଙ୍କର ଅର୍ଗାନାଇଜେସନଟି 15 ଦିନରୁ ଅଧିକ ବନ୍ଦ ରହିଛି, ଯେଉଁଥିପାଇଁ ଆପଣଙ୍କୁ କିଛି କମ୍ପନସେସନ୍ ମିଳିନାହିଁ, ମାନେ ସେଇ ପିରିୟଡ଼ରେ ଆପଣଙ୍କୁ କିଛି ସାଲାରୀ ମିଳିନାହିଁ, ତ ଆପଣ ଏଇ ଅପସନ୍ରେ ଯାଇପାରିବେ। ଏଇ ଅପସନ୍ରେ ଏବେ ଦେଖିଦେବା କେତେ ଟଙ୍କା ଆପଣ ଉଠାଇ ପାରିବେ। ଆପଣ ଏଇ ଅପସନ୍ରେ ଆପଣଙ୍କର ସେୟାର ୱିଥ୍ ଇଣ୍ଟରେଷ୍ଟ ଆମାଉଣ୍ଟ ହିଁ ଉଠାଇ ପାରିବେ, ମାନେ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ ୱିଥ୍ ଇଣ୍ଟରେଷ୍ଟ ଯେତିକି ଟଙ୍କା ହେଉଛି, ଆପଣ ସେତିକି ଟଙ୍କା ହିଁ ଏଇ ଅପସନ୍ରେ ଉଠାଇ ପାରିବେ।
ଯଦି ଆପଣ ଯେଉଁ ଅର୍ଗାନାଇଜେସନରେ କାମ କରୁଛନ୍ତି, ସେଇଟା 6 ମାସରୁ ଅଧିକ ବନ୍ଦ ରହୁଛି ଆଉ ଆପଣଙ୍କୁ ସେଥିପାଇଁ କୌଣସି ସାଲାରୀ ମିଳୁନାହିଁ, ତ ଆପଣ ଆପଣଙ୍କର ଏମ୍ପ୍ଲୟରର କଣ୍ଟ୍ରିବ୍ୟୁସନ୍ ତା ସହିତ ଇଣ୍ଟରେଷ୍ଟ ଆମାଉଣ୍ଟ ବି ଉଠାଇ ପାରିବେ। ଏବେ ଆମେ ଦେଖିବା, ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର କୌଣସି ରୋଗରେ ପୀଡ଼ିତ ଅଛନ୍ତି, ମେଡ଼ିକାଲ ଚିକିତ୍ସା ପାଇଁ ଆପଣଙ୍କୁ ପିଏଫ୍ର ଆଡ଼ଭାନ୍ସ ଦରକାର, ତ ଆପଣ ପିଏଫ୍ରୁ ଆଡ଼ଭାନ୍ସ ଉଠାଇ ପାରିବେ। ତ ଆସନ୍ତୁ ଦେଖିଦେବା ଆପଣ କେତେ ଟଙ୍କା ପିଏଫ୍ରୁ ଉଠାଇ ପାରିବେ। ଆପଣ ଆପଣଙ୍କର 6 ମାସର ବେସିକ୍ ସାଲାରୀ ଆଉ ଡିଏକୁ ମିଶାଇବେ କିମ୍ବା ଏମ୍ପ୍ଲୟି ସେୟାର ୱିଥ୍ ଇଣ୍ଟରେଷ୍ଟ, ମାନେ ଆପଣଙ୍କର ଯେଉଁ କଣ୍ଟ୍ରିବ୍ୟୁସନଟି ପିଏଫ୍କୁ ଯାଉଛି ତା ସହିତ ଇଣ୍ଟରେଷ୍ଟ, ଏଥିମଧ୍ୟରୁ ସର୍ବନିମ୍ନ ଆମାଉଣ୍ଟଟି ଉଠାଇ ପାରିବେ। ଏକ୍ଜାମ୍ପଲଟି ଦେଖିଦେବା। ଯଦି ଆପଣଙ୍କର ବେସିକ୍ ସାଲାରୀ ଆଉ ଡିଏ 6 ମାସର ମିଶିକି 60,000 ହେଉଛି ଆଉ ଆପଣଙ୍କର ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ ୱିଥ୍ ଇଣ୍ଟରେଷ୍ଟ 50,000 ହେଉଛି, ତ ଆପଣ ମ୍ୟାକ୍ସିମମ୍ ଏଇ ଅପସନ୍ରେ 50,000 ଉଠାଇ ପାରିବେ। ଯଦି ଆପଣ ଜଣେ ଦିବ୍ୟାଙ୍ଗ ଆଉ ଆପଣ ଆପଣଙ୍କ ପାଇଁ କିଛି ଇକ୍ୱିପମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ପଲ୍ ହ୍ୱିଲ୍ ଚେୟାର ହେଇଗଲା, ତ ଆପଣ ପିଏଫ୍ରୁ ଆଡ଼ଭାନ୍ସ ଉଠାଇ ପାରିବେ। ତ ଆସନ୍ତୁ ଦେଖିଦେବା ଆପଣ କେତେ ଟଙ୍କା ପିଏଫ୍ରୁ ଉଠାଇ ପାରିବେ। ଆପଣ ଆପଣଙ୍କର 6 ମାସର ବେସିକ୍ ସାଲାରୀ ଆଉ ଡିଏ କିମ୍ବା ଏମ୍ପ୍ଲୟି ସେୟାର ୱିଥ୍ ଇଣ୍ଟରେଷ୍ଟ କିମ୍ବା ଆପଣ ଯେଉଁ ଇକ୍ୱିପମେଣ୍ଟ କିଣୁଛନ୍ତି ତାର କଷ୍ଟ ଯେତିକି, ଆପଣ ଏଥିମଧ୍ୟରୁ ଯେଉଁଟା ସର୍ବନିମ୍ନ ଆମାଉଣ୍ଟ ଆସୁଛି, ଆପଣ ସେତିକି ଟଙ୍କା ଉଠାଇ ପାରିବେ। ମନେ କରାଯାଉ ଆପଣଙ୍କର 6 ମାସର ବେସିକ୍ ସାଲାରୀ ଡିଏ ହେଉଛି 90,000 ଆଉ ଆପଣଙ୍କର ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ ଆଉ ଇଣ୍ଟରେଷ୍ଟ ମିଶି ହେଉଛି 1,08,000 ଆଉ ଆପଣ ଯେଉଁ ଇକ୍ୱିପମେଣ୍ଟଟି କିଣୁଛନ୍ତି ତାହାର ମୂଲ୍ୟ ହେଉଛି ଲକ୍ଷେ ଟଙ୍କା, ତ ଆପଣଙ୍କୁ ଏଇ ତିନିଟା ଭିତରୁ ସର୍ବନିମ୍ନ 90,000 ଆସୁଛି, ତ ଆପଣ ଏଇ ଅପସନ୍ରେ ମ୍ୟାକ୍ସିମମ୍ 90,000 ଉଠାଇ ପାରିବେ। ଆପଣ ଯଦି ଏଇ ଅପସନ୍ରେ ପିଏଫ୍ରୁ ଆଡ଼ଭାନ୍ସ ଉଠାଇ ସାରିଛନ୍ତି, ତ ଆପଣ 3 ବର୍ଷ ବ୍ୟବଧାନ ପରେ ଆଉ ଥରେ ପିଏଫ୍ରୁ ଆଡ଼ଭାନ୍ସ ଏଇ ଅପସନ୍ରେ ଉଠାଇ ପାରିବେ। ଆଉ ଆପଣ ଇଲନେସ୍ ପାଇଁ କେବଳ ଆପଣ ଆପଣଙ୍କର କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର ଇଲନେସ୍ ପାଇଁ କେବଳ ଗୋଟେ ମାସରେ ଥରେ ପିଏଫ୍ ଆଡ଼ଭାନ୍ସ ଉଠାଇ ପାରିବେ। ଏପର୍ଯ୍ୟନ୍ତ ଆମେ ଯେତିକି ଅପସନ୍ ଦେଖିଲେ, ଆପଣ ପିଏଫ୍ରେ ମେମ୍ବର ଗୋଟେ ଦିନ ବି ହେଇଥାନ୍ତୁ ନା କାହିଁକି, ତ ଆପଣଙ୍କୁ ଯେତିକି ଟଙ୍କା ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଥିବ, ଆପଣଙ୍କୁ ତାହାର କିଛି ପରିମାଣ ମିଳିଯାଉଥିଲା। ତ ଏବେ ଆମେ ଦେଖିବା ଆଉ କିଛି ଅପସନ୍, ଯେଉଁଥିପାଇଁ ଆପଣଙ୍କୁ କିଛି ନିର୍ଦ୍ଦିଷ୍ଟ କ୍ରାଇଟେରିଆ ଫୁଲଫିଲ୍ କରିବାର ଅଛି। ତ ଆସନ୍ତୁ ସେଗୁଡ଼ାକୁ ବି ଦେଖିଦେବା। ଯଦି ଆପଣ ଘର ତିଆରି କରିବା ପାଇଁ କିମ୍ବା ଘର କିଣିବା ପାଇଁ କିମ୍ବା ଘର ପାଇଁ ଜମି କିଣିବା ପାଇଁ ଚାହୁଁଛନ୍ତି, ତ ଆପଣ ପିଏଫ୍ରୁ ଆଡ଼ଭାନ୍ସ ଉଠାଇ ପାରିବେ। କିନ୍ତୁ ଆପଣ ପିଏଫ୍ରେ 5 ବର୍ଷ କିମ୍ବା 5 ବର୍ଷରୁ ଅଧିକ ମେମ୍ବର ଥିବା ଦରକାର। ଏବେ ଜାଣିଦେବା ଆପଣ କେତେ ଟଙ୍କା ପିଏଫ୍ରୁ ଉଠାଇ ପାରିବେ। ଯଦି ଆପଣ ଘର ପାଇଁ ଜାଗା କିଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଆପଣଙ୍କର 24 ମାସର ବେସିକ୍ ସାଲାରୀ ଆଉ ଡିଏ କିମ୍ବା employee share with employer share with interest କିମ୍ବା ଆପଣଙ୍କ ସେ ଜାଗାର ଖର୍ଚ୍ଚ, ଏଥିମଧ୍ୟରୁ ସର୍ବନିମ୍ନ ଟଙ୍କା ଆପଣ ଏଇ ଅପସନ୍ରେ ଉଠାଇ ପାରିବେ। ମନେ କରାଯାଉ ଆପଣଙ୍କର 24 ମାସର ବେସିକ୍ ସାଲାରୀ ଡିଏ 3,60,000 ହେଉଛି, ଏମ୍ପ୍ଲୟି ସେୟାର, ଏମ୍ପ୍ଲୟର ସେୟାର ଆଉ ଇଣ୍ଟରେଷ୍ଟ ମିଶି 5,40,000 ହେଉଛି, ସେ ଜାଗାର କଷ୍ଟ ହେଉଛି 15 ଲକ୍ଷ, ତ ଆପଣ ମ୍ୟାକ୍ସିମମ୍ ଏଇ ଅପସନ୍ରେ 3,60,000 ହିଁ ଉଠାଇ ପାରିବେ, କାରଣ ସର୍ବନିମ୍ନ 3,60,000 ହେଉଛି। ସେମିତି ଆମେ ଦେଖିଦେବା, ଯଦି ଆପଣ ଘର କିଣିବା ପାଇଁ ହେଉ କିମ୍ବା ଘର ତିଆରି କରିବା ପାଇଁ ପିଏଫ୍ରୁ ଆଡ଼ଭାନ୍ସ ଉଠାଉଛନ୍ତି, ତ ଆପଣ 36 ମାସର ବେସିକ୍ ସାଲାରୀ ଆଉ ଡିଏ କିମ୍ବା employee contribution, employer contribution and interest କିମ୍ବା ସେ ଘରର କଷ୍ଟ, ଏଥିମଧ୍ୟରୁ ଯେଉଁ ଆମାଉଣ୍ଟଟି କମ୍ ଆସୁଛି, ଆପଣ ସେତିକି ଉଠାଇ ପାରିବେ। ଯଦି ଆପଣ ପୂର୍ବରୁ ଘର ତିଆରି କରିଛନ୍ତି ଲୋନ୍ ନେଇ, ଏବେ ଆପଣ ସେ ଲୋନ୍ ପରିଶୋଧ କରିବା ପାଇଁ ପିଏଫ୍ରୁ ଆଡ଼ଭାନ୍ସ ଉଠାଇବା ପାଇଁ ଚାହୁଁଛନ୍ତି, ତ ଆପଣ ପିଏଫ୍ରୁ ଆଡ଼ଭାନ୍ସ ଉଠାଇ ପାରିବେ। ସେଥିପାଇଁ ଆପଣଙ୍କୁ ପିଏଫ୍ରେ 10 ବର୍ଷ କିମ୍ବା ତାଠାରୁ ଅଧିକ ମେମ୍ବର ହେଇଥିବା ଦରକାର। ଆଉ ଏବେ ଜାଣିଦେବା ଆପଣ କେତେ ଟଙ୍କା ସେଥିରୁ ଉଠାଇ ପାରିବେ। ଆପଣ ଆପଣଙ୍କର 36 ମାସର ବେସିକ୍ ସାଲାରୀ ଆଉ ଡିଏ କିମ୍ବା employee share and employer share with interest କିମ୍ବା ଆପଣ ଯେତିକି ଟଙ୍କା ଋଣ ପରିଶୋଧ କରିବା ପାଇଁ ଚାହୁଁଛନ୍ତି, ଏଥିମଧ୍ୟରୁ ସର୍ବନିମ୍ନ ଆମାଉଣ୍ଟ ଆପଣ ପିଏଫ୍ରେ ଏହି ଅପସନ୍ରେ ଆଡ଼ଭାନ୍ସ ଉଠାଇ ପାରିବେ।
ତ ମୁଁ ଏକ୍ଜାମ୍ପଲ୍ଟି ଦେଇଦେଉଛି। ଆପଣଙ୍କର ମନେ କରାଯାଉ 36 ମାସର ବେସିକ୍ ସାଲାରୀଟିଏ 5,40,000 ରହୁଛି, ଆଉ ଆପଣଙ୍କର employer share, employee share with interest ହେଉଛି 2,16,800, ଆଉ ଆପଣଙ୍କର ଲୋନ୍ ତା ସହିତ ଇଣ୍ଟରେଷ୍ଟ ଆମାଉଣ୍ଟ ହେଉଛି 15 ଲକ୍ଷ। ତ ଆପଣ ମ୍ୟାକ୍ସିମମ୍ ଏଇ ଅପସନ୍ରେ 2,16,800 ଟଙ୍କା ହିଁ ଉଠାଇ ପାରିବେ, କାରଣ ସର୍ବନିମ୍ନ 2,16,800 ଟଙ୍କା ହିଁ ହେଉଛି। ଯଦି ଆପଣ ଆପଣଙ୍କ ମ୍ୟାରେଜ୍ ପାଇଁ କିମ୍ବା ଆପଣଙ୍କ ପୁଅ ଝିଅଙ୍କ ମ୍ୟାରେଜ୍ ପାଇଁ କିମ୍ବା ଆପଣଙ୍କ ପୁଅ ଝିଅଙ୍କ ହାୟର ଷ୍ଟଡ଼ିଜ୍ ପାଇଁ ପିଏଫ୍ରୁ ଆଡ଼ଭାନ୍ସ ଉଠାଇବା ପାଇଁ ଚାହୁଁଛନ୍ତି, ତ ଆପଣ ପିଏଫ୍ରୁ ଆଡ଼ଭାନ୍ସ ଉଠାଇ ପାରିବେ ଏଇ ଅପସନ୍ରେ। ଆଉ ସେଥିପାଇଁ ଆପଣ 7 ବର୍ଷ କିମ୍ବା 7 ବର୍ଷରୁ ଅଧିକ ପିଏଫ୍ରେ ମେମ୍ବର ହେଇଥିବା ଦରକାର। ଏବେ ଆମେ ଜାଣିବା ଆପଣ ଏଇ ଅପସନ୍ରେ କେତେ ଟଙ୍କା ଉଠେଇବେ। ତ ଆପଣ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ର 50% ଉଠାଇ ପାରିବେ। ମନେ କରାଯାଉ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ 50,000 ଅଛି, ତ ଆପଣ 25,000 ହିଁ ଉଠାଇ ପାରିବେ। ଏଇ ଅପସନ୍ରେ ଆପଣ ସର୍ବମୋଟ ତିନି ଥର ଆଡ଼ଭାନ୍ସ ଉଠାଇ ପାରିବେ। ଏବେ ଆମେ ଜାଣିବା, ଯଦି ଆପଣଙ୍କ ବୟସ 54 ବର୍ଷରୁ ଅଧିକ ଆଉ ଆପଣ ରିଟାୟାରମେଣ୍ଟର ବର୍ଷେ ପୂର୍ବରୁ ପିଏଫ୍ରୁ ଆଡ଼ଭାନ୍ସ ଉଠାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପିଏଫ୍ରେ ଯେତେ ବି ଟଙ୍କା ଅଛି, ଆପଣ 90% ଆଡ଼ଭାନ୍ସରେ ଉଠାଇ ପାରିବେ। ତ ମନେ କରାଯାଉ ଆପଣଙ୍କର ପିଏଫ୍ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଅଛି, ତ ଆପଣ ଏହି ଅପସନ୍ରେ 90% ମାନେ 1,80,000 ଟଙ୍କା ଉଠାଇ ପାରିବେ। ଆପଣ ଯେଉଁ ଅପସନ୍ ଗୁଡ଼ିକ ପାଇଁ ପିଏଫ୍ରୁ ଆଡ଼ଭାନ୍ସ ଉଠାଇବା ପାଇଁ ଇଲିଜିବୁଲ୍ ଥିବେ, ଆପଣ ସେଥିମଧ୍ୟରୁ ଦେଖନ୍ତୁ କେଉଁ ଅପସନ୍ରେ ଆପଣ ଅଧିକ ପିଏଫ୍ ଉଠାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।